ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଗୌତମ। ଦର୍ଶକ ବନ୍ଧୁ, ଦୁଇଟି ଚିତ୍ରର କାହାଣୀ ଯାହାକୁ ଆମେରିକା ଭୁଲିବାକୁ ଚାହିଁବ। ଇତିହାସ ନିଜକୁ ଦୋହରାଏ ବୋଲି କୁହାଯାଏ। ଇତିହାସରୁ ଯିଏ ଶିକ୍ଷା ନିଏନି, ସିଏ ପୁରୁଣା ଇତିହାସକୁ ଦୋହରାଇଥାଏ। ଏକଥା ବହୁତ ଆଗରୁ ଅନେକ ଜ୍ଞାନୀ ଗୁଣୀ କହିଯାଇଛନ୍ତି। ଏବେ ଆଫଗାନିସ୍ତାନରେ ଇତିହାସ ପୁଣି ନିଜକୁ ଦୋହରାଉଛି। 20 ବର୍ଷ ପରେ ତାଲିବାନ କ୍ଷମତାକୁ ପ୍ରତ୍ୟାବର୍ତ୍ତନ ସହିତ ଆଫଗାନିସ୍ତାନ ଯଦି 20 ବର୍ଷ ପଛକୁ ଫେରିଯାଇଛି, ତେବେ ଇତିହାସର ଏହି ଟ୍ରାଞ୍ଜିସନ୍ ପିରିୟଡ଼ ଆମେରିକାକୁ 46 ବର୍ଷ ତଳର ଗୋଟିଏ ଘଟଣା ମନେ ପକାଇ ଦେବାକୁ ବାଧ୍ୟ କରିଛି। କାବୁଲର ଆମେରିକା ଦୂତାବାସ ଉପରେ ହେଲିକପ୍ଟର ଓହ୍ଲାଇବାର ଫଟୋକୁ 46 ବର୍ଷ ପୁରୁଣା ଆଉ ଗୋଟିଏ ଫଟୋ ସହିତ ତୁଳନା କରାଯାଉଛି। କ'ଣ ସେହି ଫଟୋ, କେମିତି ସେହି ଫଟୋ ଆମେରିକାକୁ ମନେ ପକାଇ ଦେଉଛି ତାର ଆଉ ଗୋଟିଏ ପରାଜୟର କଥା, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ଆମେରିକା ଆଫଗାନିସ୍ତାନରୁ ଯେଉଁଭଳି ତରବରିଆ ଭାବେ ନିଜ ସେନା ହଟାଇଥିଲା, ତାହା 46 ବର୍ଷ ତଳର ଘଟଣାକୁ ମନେ ପକାଇ ଦେଉଛି। 46 ବର୍ଷ ତଳେ ଠିକ୍ ଆଫଗାନିସ୍ତାନରୁ ତରବରିଆ ହୋଇ ବାହାରିବା ଭଳି ଠିକ୍ ଆମେରିକା ଭିଏତନାମ ଯୁଦ୍ଧରୁ ବାହାରିଥିଲା। ଆଉ ସେତେବେଳେ ବି ଆମେରିକାକୁ ତାଲିବାନ ଭଳି ଆଲୋଚନା ଟେବୁଲ ଉପରେ ଧୋକା ଦେଇଥିଲା କମ୍ୟୁନିଷ୍ଟ ଉତ୍ତର ଭିଏତନାମ। 2020ରେ ଟ୍ରମ୍ପ ଅମଳରେ ଆମେରିକା ତାଲିବାନ ସହିତ ଆଲୋଚନା ଆରମ୍ଭ କରିଥିଲା। ତାଲିବାନ ହିଂସା କମ୍ କରିବା ସହିତ ଆଫଗାନିସ୍ତାନ ସରକାର ସହିତ ଆଲୋଚନା କରିବାକୁ ରାଜି ହୋଇଥିଲା। କିନ୍ତୁ ବାଇଡେନ୍ ସେନା ପ୍ରତ୍ୟାହାର କରିବା କଥା କହିବା ମାତ୍ରେ ତାଲିବାନ ଆଲୋଚନା ବଦଳରେ ଯୁଦ୍ଧ ମଇଦାନକୁ ଓହ୍ଲାଇ ଆସିଥିଲା। ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିଥିଲା। ଶେଷରେ କାବୁଲ ପତନ ପରେ ଆମେରିକା ପାଇଁ 46 ବର୍ଷର ପୁରୁଣା ଘା ପୁଣି ତାଜା ହୋଇଛି। କାବୁଲ ତାଲିବାନ ହାତକୁ ଯିବା ପରେ ଆମେରିକା ନିଜ ଦୂତାବାସ କର୍ମଚାରୀଙ୍କୁ ହଟାଇବା ପାଇଁ 3ରୁ 5 ହଜାର ସୈନିକ ମୁତୟନ କରିଛି। ଦୂତାବାସ ଉପରେ ଏହାର ହେଲିକପ୍ଟର ମଧ୍ୟ ଓହ୍ଲାଇଥିଲା। 46 ବର୍ଷ ତଳେ ଭିଏତନାମ ଯୁଦ୍ଧ ସମୟରେ ମଧ୍ୟ ଆମେରିକା ସାଇଗନ୍ ସ୍ଥିତ ଦୂତାବାସ ଉପରେ ଠିକ୍ ଏହିଭଳି ହେଲିକପ୍ଟର ଓହ୍ଲାଇଥିଲା। ହେଲିକପ୍ଟର ଦ୍ୱାରା ସେତେବେଳେ ଆମେରିକା 7000 ଲୋକଙ୍କୁ ଉଦ୍ଧାର କରିଥିଲା, ଯେଉଁମାନଙ୍କ ମଧ୍ୟରୁ 5500 ଭିଏତନାମୀ ନାଗରିକ ଥିଲେ, ବାକି ଆମେରିକୀୟ କର୍ମଚାରୀ। ସୋସିଆଲ ମିଡିଆରେ ଏବେ କାବୁଲ ଓ ସାଇଗନ୍ ଏୟାରଲିଫ୍ଟର ଫଟୋ ଭାଇରାଲ ହେଉଛି। ଫଟୋ ଭାଇରାଲ କରି ଲୋକେ କହୁଛନ୍ତି, ଚୌଧୁରୀ ସାଜି ବିଶ୍ୱରେ ଦାଦାଗିରି କରୁଥିବା ଆମେରିକା ସେତେବେଳେ ଭିଏତନାମରୁ ଏମିତି ଲାଙ୍ଗୁଡ଼ ଜାକି ପଳାୟନ କରିଥିଲା, ଆଉ ଏବେ କାବୁଲରୁ ମଧ୍ୟ ସେମିତି ପଳାୟନ କରୁଛି। ଏଇଠି ଆସନ୍ତୁ ଜାଣିବା ଭିଏତନାମ ଯୁଦ୍ଧ କ'ଣ ଥିଲା। ଭିଏତନାମ ଯୁଦ୍ଧ 1955ରୁ 1975 ପର୍ଯ୍ୟନ୍ତ ଚାଲିଥିଲା। ଦକ୍ଷିଣ ଭିଏତନାମ ଉପରେ କମ୍ୟୁନିଷ୍ଟ ଉତ୍ତର ଭିଏତନାମ ଆକ୍ରମଣ ପରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଆମେରିକା ନିଜ ସହଯୋଗୀ ଦକ୍ଷିଣ ଭିଏତନାମକୁ ସାହାଯ୍ୟ କରିବା ସହିତ ସୋଭିଏତ ରୁଷକୁ ଚ୍ୟାଲେଞ୍ଜ କରିବାକୁ ଯୁଦ୍ଧକୁ ଓହ୍ଲାଇଥିଲା। 1965ରେ ଆମେରିକା ଯୁଦ୍ଧରେ ଯୋଗ ଦେଇଥିଲା। ମୋଟ 3 ଲକ୍ଷ ଆମେରିକୀୟ ସୈନିକ ଯୁଦ୍ଧରେ ଯୋଗ ଦେଇଥିଲେ। 1969 ମସିହାରେ ରିଚାର୍ଡ ନିକ୍ସନ ରାଷ୍ଟ୍ରପତି ହେବା ପରେ ଭିଏତନାମରୁ ସେନା ପ୍ରତ୍ୟାହାର ପାଇଁ ତାଙ୍କ ଉପରେ ଚାପ ପଡ଼ିଥିଲା। ଜାନୁଆରୀ 1974ରେ ଆମେରିକା ଉତ୍ତର ଭିଏତନାମ ସହିତ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲା। ଏହାପରେ ସେଠାରୁ ଆମେରିକୀୟ ସୈନିକଙ୍କୁ ଫେରାଇ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଆମେରିକା ଭିଏତନାମରୁ ହଟିବା ପରେ ଉତ୍ତର ଭିଏତନାମ ଚୁକ୍ତି ଭଙ୍ଗ କରି ଦ ଭିଏତନାମ ଉପରେ ଆକ୍ରମଣ କରିଥିଲା। ସେତେବେଳକୁ ମାତ୍ର ଅଳ୍ପ କିଛି ଆମେରିକୀୟ ସୈନିକ ସାଇଗନରେ ଥିଲେ। ନିଜ ଦୂତାବାସ କର୍ମଚାରୀଙ୍କ ସୁରକ୍ଷା ପାଇଁ ଆମେରିକାକୁ ବାଧ୍ୟ ହୋଇ ଦୂତାବାସର ଛାତ ଉପରେ ହେଲିକପ୍ଟର ଓହ୍ଲାଇବାକୁ ପଡ଼ିଥିଲା, ଯେଉଁ ଅପରେସନର ନାଁ ଥିଲା ଅପରେସନ ଫ୍ରିକ୍ୱେଣ୍ଟ ୱାଇଣ୍ଡ। ଏପ୍ରିଲ 30, 1975ରେ ଉତ୍ତର ଭିଏତନାମ ସେନା ଦ ଭିଏତନାମର ରାଜଧାନୀ ସାଇଗନ ଉପରେ କବ୍ଜା କରିଥିଲା। 29 ଓ 30 ଏପ୍ରିଲ 1975ରେ ଆମେରିକା ନିଜ ଦୂତାବାସ କର୍ମଚାରୀ ଓ ପୂର୍ବତନ ଦକ୍ଷିଣ ଭିଏତନାମର କିଛି ଅଧିକାରୀ ଓ ସେନାଙ୍କ ପରିବାରକୁ ସୁରକ୍ଷିତ ଫେରାଇ ନେବାକୁ ଦୂତାବାସ ଛାତ ଉପରେ ହେଲିକପ୍ଟର ଅବତରଣ କରିଥିଲା। ପ୍ରତି 10 ମିନିଟ୍ରେ ଥରେ ଗୋଟିଏ ହେଲିକପ୍ଟର ଛାତ ଉପରେ ଲ୍ୟାଣ୍ଡ କରୁଥିଲା। ତେଣୁ ଏହାର ନାମ ଅପରେସନ୍ ଫ୍ରିକ୍ୱେଣ୍ଟ ୱାଇଣ୍ଡ ଦିଆଯାଇଥିଲା। ଏହି ଅପରେସନ୍ ଜରିଆରେ 7000 ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚିତଙ୍କ ସହିତ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ।